ରୁଷ ଓ ୟୁକ୍ରେନ ଯୁଦ୍ଧ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶାର ହାଣ୍ଡିଶାଳ ଉପରେ। ସୂଚନା ଅନୁଯାୟୀ, ଓଡ଼ିଶାରେ ବ୍ୟବହୃତ ସୂର୍ଯ୍ୟମୁଖୀ ଖାଇବା ତେଲ ୟୁକ୍ରେନ ଯୋଗାଉଥିବା ବେଳେ ଏବେ ଯୁଦ୍ଧ ପାଇଁ ଏସବୁ ଯୋଗାଣ ବ୍ୟାହତ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଜାର ଉପରେ ଥିବା ମସଲା ଏବଂ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀମାନେ ମଧ୍ୟ ଆବଶ୍ୟକଠାରୁ ଉଚ୍ଚ ଦରର ଦାମ ନେଉଥିବା ଶୁଣିବାକୁ ମିଳିଛି। ଯୁଦ୍ଧ ବିଭୀଷିକାର ଆଳ ନେଇ କେତେକ ବ୍ୟବସାୟୀ ଅଧିକ ମୂଲ୍ୟରେ ତେଲ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ଦିନକୁ ଦିନ ବଜାରରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଦର ବୃଦ୍ଧି ପାଉଛି। ଫଳରେ ଗରିବ ନିରୀହ ଲୋକମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଗଣିଆ ବଜାରରେ ତେଲ ସାମଗ୍ରୀ ଜିନିଷପତ୍ର ସଠିକ୍ ଦରରେ ବିକ୍ରି ହେବା ସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ମହୋଦୟଙ୍କୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।